ଦେଶର ସବୁଠୁ ଧନୀ ରାଜ୍ୟ ମହାରାଷ୍ଟ୍ରରେ ଚାଲିଛି ଭୋଟିଂ। ମୋଟ 288 ବିଧାନସଭା ଆସନ ପାଇଁ ଆଜି ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ନାଗପୁରରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଭୋଟ ଦେଇଛନ୍ତି। ଫେବୃଆରୀ 18ରୁ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇ ପରୀକ୍ଷା ନେଇ କାର୍ଯ୍ୟସୂଚୀ ପ୍ରକାଶ କଲା ସିଏଚ୍ଏସ୍ଇ। ଫେବୃଆରୀ 18ରୁ ଆରମ୍ଭ ହେବ +2 ପରୀକ୍ଷା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ପତ୍ର ବିନିମୟ ପରୀକ୍ଷା। ଖୁସି ଖବର, ଏଣିକି 24 ଘଣ୍ଟା ଖୋଲା ରହିବ ନିରାମୟ ଔଷଧ କେନ୍ଦ୍ର, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ତଟ ସୁରକ୍ଷା, ଭଡ଼ାରେ ଆସିବ ଡଙ୍ଗା। ତଟ ସୁରକ୍ଷାରେ ଯୋଡ଼ି ହେବ ଡ୍ରୋନ୍ ସହ ମାଛଧରା ଡଙ୍ଗା, ସୂଚନା ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟରେ 450 କିମି ତଟ ସୁରକ୍ଷା ପାଇଁ 18 ମେରାଇନ୍ ଥାନା ଅଛି, ଯେଉଁଠି ପାଟ୍ରୋଲିଂ ପାଇଁ 16 ବୋଟ୍ ରହିଛି ଆଉ 10 ଅତ୍ୟାଧୁନିକ ଡଙ୍ଗା ଭଡ଼ାରେ ନିୟୋଜିତ କରାଯିବ। ଆସନ୍ତା 3 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରୁ 7 ଯାଏଁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବାତ୍ୟା ପାଇଁ 23ରେ ବାତିଲ ହୋଇଥିଲା କାର୍ଯ୍ୟକ୍ରମ। ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମଙ୍କୁ ହତ୍ୟା ଧମକ। ଅଜଣା ନମ୍ବରରୁ ଧମକ ମିଳିଥିବା ବବିଙ୍କ ଅଭିଯୋଗ। କଟକ ସାଇବର ଥାନାରେ ବବି ଇସଲାମଙ୍କ ଏତଲା। ବଙ୍ଗୋପସାଗରରେ ପୁଣି ବାତ୍ୟା। ବଙ୍ଗୋପସାଗରରେ ଲଘୁଚାପ, ପୁଣି ବାତ୍ୟାର ସମ୍ଭାବନା ବଢ଼ିଲା, ସତର୍କ କଲା ପାଣିପାଗ ବିଭାଗ। ସିଙ୍ଗାପୁରରେ ମାକ୍ସ ଗ୍ରୁପ୍ ମୁଖ୍ୟଙ୍କ ସହ ଆଲୋଚନା। ଏପି ମୋଲର ମାକ୍ସ ଗ୍ରୁପ୍ ମୁଖ୍ୟ ରେନେଫିଲ୍ଡ ପେଡରସନ୍। ଓଡ଼ିଶାରେ ଜାହାଜ ପୁନଃ ବ୍ୟବହାର ସୁବିଧା ନେଇ ଆଲୋଚନା। ଏଥିସହ ବନ୍ଦର ଭିତ୍ତିକ ସାମଗ୍ରୀ ଉତ୍ପାଦନ ନେଇ ବି ଆଲୋଚନା। କଟକରେ ଶିଶୁ କନ୍ୟାକୁ ଶାରୀରିକ ନିର୍ଯାତନା ମାମଲା, ଅଭିଯୁକ୍ତକୁ ଗିରଫ କଲା ପୋଲିସ। କଟକ ଡିସିପି ଜଗମୋହନ ମୀନା ଦେଲେ ସୂଚନା। ବାରଙ୍ଗ ଥାନାରେ ହୋଇଥିଲା ମାମଲା। ଧାନମଣ୍ଡି ଖୋଲାଯିବା ସହ ଧାନ କିଣା ଆରମ୍ଭ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ସୂଚନା। କୃଷକଙ୍କ ଉନ୍ନତିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କଟନୀ ଛଟନୀ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରତିଶ୍ରୁତି ପୂରଣ କରିଛୁ। 3100 ଟଙ୍କାରେ ଧାନ କିଣା ଚାଲିଛି ବୋଲି କହିଲେ ସିଏମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।